ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା, ମାନେ ଦ୍ୱିତୀୟ ଦିନ ଆଜି। ଆଉ ତା ସାଙ୍ଗରେ ହନୁମାନ ପରିକ୍ରମା କରିଛନ୍ତି ଆଉ ମନ୍ଦିର ବି ଗାଧା ହେବ। ଭିଡ଼ିଓଟା ଚାଲନ୍ତୁ ଦେଖିବା। ଆପଣମାନେ କାଲିର ଭିଡ଼ିଓ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ସେକେଣ୍ଡ ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟା ଦେଖନ୍ତୁ। ଯଜ୍ଞ ବି ଆମେ ଯଜ୍ଞ ପାଖାପାଖି ଅଛୁ। ଆଉ ଚାଲନ୍ତୁ ଦେଖିବା ଗାଁ ପରିକ୍ରମାଟା କେମିତି କରୁଛନ୍ତି ହନୁମାନ ଠାକୁର। ଆମ ଗାଁର ସବୁ ଗାଁରେ ଟୋଟାଲ୍ ବୁଲିଛନ୍ତି, ଆମ ଗୋଟେ ଗାଁଟା ବୁଲିଛନ୍ତି। ଭିଡ଼ିଓ ଦେଖନ୍ତୁ, ତାପରେ ମନ୍ଦିର।
ପ୍ରଥମେ 5 ଜଣ କର୍ତ୍ତା ଯାଇକି ଢାଳିକି ଆସିଲା ପରେ ତାପରେ ଯେଉଁମାନେ ମନ୍ଦିରକୁ ଲେପ ଦେଲେ, ହରିଦ୍ରା ଗୋମୟ ମୂର୍ତ୍ତିକା ଲେପ ପରେ ସମସ୍ତେ ଜଣେ ଜଣେ କୁମ୍ଭ ନେଇ ଢାଳି ପାରିବେ, ନତୁବା କୁମ୍ଭ ଉଠେଇ ଆମର କର୍ତ୍ତାଙ୍କୁ ଦେଲେ କର୍ତ୍ତା ନେଇ ନିଜେ ଢାଳିବେ। ଯେଉଁମାନେ ଯାଇ ନ ପାରିବେ, କେବେ ଚଢ଼ିବେ ନାହିଁ ମନ୍ଦିର ଉପରକୁ। ସମସ୍ତେ ଯେଉଁମାନେ ଢାଳି ଚଢ଼ି ନ ପାରିବେ, ସେମାନେ କେବେ ସେ କୁମ୍ଭ ନେଇ ଢାଳିବେ ନାହିଁ। ଯଦି ବିଶୃଙ୍ଖଳା ହୁଏ, ନିଶ୍ଚିନ୍ତ ଭାବରେ ଭଗବାନ କ୍ରୋଧାନ୍ୱିତ ହୋଇଯିବେ। ସମସ୍ତେ ମନ ଭିତରେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଏଇ ମନ୍ତ୍ର ଜପ କରନ୍ତୁ। ଆମର ଯାଆନ୍ତୁ କର୍ମକର୍ତ୍ତା ମାନେ ସେ କୁମ୍ଭ ପାଖକୁ ଯାଆନ୍ତୁ। ସମସ୍ତଙ୍କ ହାତରେ ଗୋଟେ।